ଆପଣ ଯଦି ଚିକେନ ଖାଇବାକୁ ଭଲ ପାଉଛନ୍ତି, ତେବେ କିଛି ଦିନ ପାଇଁ ଚିକେନ ଖାଆନ୍ତୁ ନାହିଁ। ରାଜ୍ୟରେ ବଢ଼ିଲାଣି ବାର୍ଡ ଫ୍ଲୁର ଭୟ। ଡେଲାଙ୍ଗ ଅଞ୍ଚଳରେ କୁକୁଡ଼ା ମଡ଼କ, ଚିନ୍ତାରେ ଚାଷୀ, ଛାନିଆ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ବାର୍ଡ ଫ୍ଲୁକୁ ନେଇ ଡେଲାଙ୍ଗରେ ଏବେ ଭୟ ବଢ଼ିବାରେ ଲାଗିଛି। ଆଉ ଏହାକୁ ନେଇ ଖୋଦ୍ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଡେଲାଙ୍ଗ ଅଞ୍ଚଳରେ ପ୍ରାୟ 3000 କୁକୁଡ଼ା ମରିଛନ୍ତି। ଭେଟନାରୀ ବିଭାଗ ନମୁନା ସଂଗ୍ରହ କରିଛି। ଜନସ୍ୱାସ୍ଥ୍ୟ ଟିମ୍ ଡେଲାଙ୍ଗରେ ବୁଲୁଛନ୍ତି। ଯେଉଁ ଫାର୍ମରେ ଯିଏ କାମ କରୁଥିଲେ, ସେମାନଙ୍କ ଘରକୁ ଯାଇ ଥଣ୍ଡା ଜ୍ୱର ସର୍ଭେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭେଟନାରୀ ବିଭାଗ ରିପୋର୍ଟ ଦେବା ପରେ ଜଣାପଡ଼ିବ ଯେ ଏହା ବାର୍ଡ ଫ୍ଲୁ କି ନୁହେଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ ଏପରି ପ୍ରତିକ୍ରିୟା ପରେ ଚାଷୀଙ୍କ ଭୟ ବଢ଼ିଛି। ହେଲେ ଏହା ବାର୍ଡ ଫ୍ଲୁ କି ନୁହେଁ, ତାହା ସ୍ପଷ୍ଟ ହେବା ପରେ ଜଣାପଡ଼ିବ। ପୂର୍ବରୁ ମଧ୍ୟ ଗତବର୍ଷ ଡେଲାଙ୍ଗ ବାତଳ ଗାଁର କୁନାମଣି ପରିଡ଼ା ଫାର୍ମରେ ପ୍ରାୟ 2000 କୁକୁଡ଼ା ପାଳିଥିଲେ। ଅତି ଯତ୍ନର ସହିତ ପରିବାର ଭଳି ଖାଇବା ପିଇବାକୁ ଦେଉଥିଲେ। ହେଲେ ଫାର୍ମରେ ପ୍ରଶାସନ ପକ୍ଷରୁ କୁକୁଡ଼ାମାନଙ୍କୁ ମାରି ପୋତି ଦିଆଗଲା। କୋହଭରା କଣ୍ଠରେ କୁନାମଣି ସରକାରଙ୍କୁ ନିବେଦନ କରିଥିଲେ।